ସିନ୍ଧୁ ଚୁକ୍ତି ବାତିଲ ପରେ ସାବାଡ଼ ପାକିସ୍ତାନ, ଶେଷରେ ମୁଣ୍ଡ ନୁଆଇଲେ ସେହବାଜ। ଡେରାଡୁନରେ ଚାଞ୍ଚଲ୍ୟ, କାର ଭିତରୁ ମିଳିଲା ପରିବାରର 7 ଜଣଙ୍କର ମୃତଦେହ। ଅବୁଝମାଡ଼ରେ 28 ମାଓବାଦୀଙ୍କ ହୋଇଥିଲା ମୃତ୍ୟୁ, ମାଓ ସଂଗଠନର ସ୍ପଷ୍ଟୀକରଣ। ବୌଦ୍ଧରେ ଭୁଶୁଡ଼ି ପଡ଼ିଲା ରାଜ୍ୟର ସର୍ବବୃହତ ନିର୍ମାଣାଧୀନ ଟନେଲ, ବର୍ତ୍ତିଗଲେ ଶ୍ରମିକ। ପିପିଲିରେ ବଢ଼ି ଚାଲିଛି ଦୁଷ୍କର୍ମ ଭଳି ଅପରାଧ, ସ୍କୁଲକୁ ପଠାଇବାକୁ ଡରିଲେଣି ଅଭିଭାବକ। ରାଜ୍ୟରେ ଆଜିଠୁ ସୃଷ୍ଟି ହୋଇପାରେ ଲଘୁଚାପ, ଜୁନ 1 ଯାଏଁ ପ୍ରବଳ ମାତ୍ରାରେ ବର୍ଷିବ।